ହାଏ, ହ୍ୟାଲୋ, ନମସ୍କାର। କ୍ରିଷ୍ଣା କୁମାର ମନୋଜ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। କ୍ରିଷ୍ଣା, ଆଜି ମୋ ମୁହଁରେ ଏମିତି ଗୋଟେ ଉପରକୁ ରହିଛି, ବେଳେବେଳେ ଏମିତି ରୁହେ, ନହେଲେ ଏମିତି ରୁହେ, କାହିଁକିନା ବହୁତ ଟ୍ରାଏ କଲା ପରେ ମୋ ପାଖରେ ଆସିଛନ୍ତି। ନା କହିବି ନା କହିବିନି ବୋଲି ଭାବୁଛି। ନା ବି ନ କହିଲେ ବି ଚଳିବ, ଖାଲି କ୍ୟାମେରା ଫ୍ରେମ୍ ଯଦି ବୁଲେଇ ଦେବା, ଅଟୋମେଟିକ୍ ଲୋକ ଜାଣିଯିବେ। ତ କ୍ୟାମେରାମ୍ୟାନକୁ କହିବି ମୁଁ, କ୍ୟାମେରା ଫ୍ରେମ୍ଟା ହିଁ ବୁଲେଇ ଦିଅନ୍ତୁ, ନା ମୁଁ କହିବିନି। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ କୃଷ୍ଣା।
ଜୟ ଜଗନ୍ନାଥ ପରେ ଆଉ ଗୋଟେ କଥା କହିବି ଭାଇ, ବର୍ତ୍ତମାନ ଗୁଡ୍ ମର୍ଣ୍ଣିଂ ନା ଗୁଡ୍ ନାଇଟ୍ ଆପଣଙ୍କ ପାଇଁ?
Good day.
Good day ମାନେ ଲଣ୍ଡନରେ ରହିକି ଗୁଡ୍ ଡେ ହେଇଯାଇଛନ୍ତି?
ଗୁଡ୍ ଡେ ମାନେ ମୁଁ କେଉଁଠି ଥିଲେ ବି ମୋ ପାଇଁକି ଜୟ ଜଗନ୍ନାଥ ଆଗ, ତାପରେ ଲଣ୍ଡନ ଯାଏ କି ଆମେରିକା ଯାଏ, ପ୍ୟାରିସ୍ ଯାଏ, ଯେଉଁଠି ବି ଯାଏ, ଗୁଡ୍ ଡେ ମାନେ ଆଜି ଭଲ ଦିନ, ଯେହେତୁ ତମେ ମୋ ସାଙ୍ଗରେ ଆଜି ଅଛ ପାଖରେ ଆଉ ତମ ସାଙ୍ଗରେ ମୋର ଦେଖା ହେଇଛି ବହୁତ ଦିନ ପରେ।
ଭାଇ, ନାଇଁ, ମୁଁ actually good morning good night କହିବାର ରିଜିନ୍ ଅଛି। ଆପଣ ସେଠି ବର୍ତ୍ତମାନ କ'ଣ କରୁଥିଲେ ବର୍ତ୍ତମାନ ଟାଇମ୍ରେ, ଆମ ଇଣ୍ଡିଆନ୍ ଟାଇମ୍ରେ?
ଆହା, ସେ ଟାଇମ୍ ଭେରିଏସନ୍ସଟା ବହୁତ ମାନେ ହଇରାଣ କରୁଥିଲା ମୋତେ। ଆଉ ମାନେ ମୁଁ ଟାଇମ୍ ଭ୍ୟାରି କଲେ ମୋର ଏମିତିରେ ବି ରୁଟିନ୍ଟା ଯେଉଁ ହିସାବରେ ଚାଲିଥାଏ, ବିଜି ସେଡ୍ୟୁଲ୍ ଥାଏ ସବୁବେଳେ, ତ ସେଠି ଟାଇମିଂ ଏପଟ ସେପଟ ହେଇଗଲା ବେଳକୁ ନିଦଟା ଏକଦମ କମିଯାଉଥିଲା ମୋର। କାରଣ ଯେଉଁ ଟାଇମ୍ରେ ମୁଁ ଏଠି ଶୁଏ, ମୁଁ ଏଠି ବି ଲେଟ୍ରେ ଶୁଏ ସବୁ ହୁଏ, ବଟ୍ ଯେଉଁ ସମୟଟା ବି ଶୁଏ, ସେଠି ସେ ସମୟଟା କାମ କରିବାକୁ ପଡ଼ିଥାଏ। ତ ମୁଁ ସେଇ ଠିକ୍ କାମ କରିବା ସମୟରେ ମୋତେ ବେଳେବେଳେ ନିଦ ଲାଗେ, ବଟ୍ କାମ କରିବା ଜୋସ୍ରେ ସେଟା ଆଉ ଜଣାପଡ଼ୁନଥିଲା।
ଯେତେବେଳେ ନିଦ ନ ଲାଗେ ସେତେବେଳେ ମାନେ କ'ଣ କରନ୍ତି?
ମୁଁ ଯାଇକି ହଇରାଣ କରେ, ଉଠାଏ ଡାଇରେକ୍ଟର ତାପସ ସରଘରିଆଙ୍କୁ, କୋରିଓଗ୍ରାଫର ଡାଇରେକ୍ଟର ଗିରୀଶ ସରଙ୍କୁ, ଆଉ ତାପରେ ଆମର କ୍ୟାମେରାମ୍ୟାନ୍ ସୁବ୍ରତ ଭାଇଙ୍କୁ, ଆଉ ଆମର ଜଣେ ବମ୍ବେରୁ ବଡ଼ ଭାଇ ଜଣେ ଆର୍ଟିଷ୍ଟ ସିଏ ଆସିଥିଲେ, ବହୁତ ବଢ଼ିଆ ହ୍ୟୁମାନ୍ ବିଙ୍ଗ ସରୋଜ ଭାଇ, ଆଉ ରାଜେଶ ଭାଇ ଆମର ଜଣେ ପ୍ରଡ୍ୟୁସରଙ୍କ ସାଇଡ଼୍ ଜଣେ ଭାଇ ଆମ ସାଙ୍ଗେ ସେଠି ଥିଲେ ଦାୟିତ୍ୱରେ ସବୁ। ଆଉ ଯେଉଁଦିନ ଦୁଇଟା ହିରୋଇନ୍ ବି ହାବୁଡ଼ରେ ପଡ଼ିଗଲେ ଯଦି, ସେମାନଙ୍କର ବି ଟାଇମ୍ ଖରାପ ପଡ଼ିଲା। କାରଣ ମୁଁ ସେଦିନ ରାତିରେ ଯେଉଁଦିନ ଚେଇଁଥିବି, ତାପସ ହେରିକାଙ୍କୁ ସମସ୍ତଙ୍କୁ ଉଠେଇକି ଆମେ ସେଠି ଏତେ ମାନେ ମଜା କରୁ। କାରଣ ମୁଁ ବୋଧେ ମୋର ମନେ ପଡ଼ୁଛି ପାଖାପାଖି ଆଫ୍ଟର 15 ଇୟର୍ସ ମୁଁ ଟିକେ ମେଣ୍ଟାଲ ରିଲାକ୍ସେସନରେ କାମ କରିବାର ସୁଯୋଗ ପାଇଛି, ଟିକେ ରିଲାକ୍ସড ହେଇକି। There was no disturbance, no interference. କିଛି କିଛି ସମୟରେ ପାଗ ହଇରାଣ କରୁଥିଲା ଯଦିଓ, ବଟ୍ ସେଠି ବହୁତ ବର୍ଷା ପାଗ ଆମକୁ ବହୁତ ହଇରାଣ କଲା, ତ ସେଥିପାଇଁ ଟିକେ ହଇରାଣ ହେଉଥାଉ। ଅଦରୱାଇଜ୍ ମାନେ ବହୁତ କୁଲ୍ ମାଇଣ୍ଡରେ ସୁଟ୍ କରୁଛୁ ସମସ୍ତେ।
ମାନେ ଲଭ୍ ଇନ୍ ଲଣ୍ଡନରେ ଲଣ୍ଡନର ମଜା ନିଆରା।
ହଁ, ବହୁତ ବଢ଼ିଆ।
ଲଭ୍ ଇନ୍ ଲଣ୍ଡନ ଏଭଳି ନାଁଟା କ'ଣ ପାଇଁ ରହିଲା?
ସେଟା ଡାଇରେକ୍ଟର ବେଟର କ୍ଲାରିଫାଏ କରିଦେଇପାରିବେ। ଆଣ୍ଡ it was ମାନେ ସେ ଟାଇଟଲଟା ଲଭ୍ ଇନ୍ ଲଣ୍ଡନ ଯେଉଁଟା ବହୁତ ଟାଇଟଲ୍ସ ବଛା ହେଲା ପରେ ହିଁ ସେଇଟା ଫାଇନାଲ୍ ହେଇଥିଲା। ଆଣ୍ଡ ଇଏ ଟାଇଟଲ୍ ମୁଁ ଗୋଟେ ଜିନିଷ ବି କ୍ଲିୟର କରିଦେବା ପାଇଁ ଚାହିଁବି ସମସ୍ତଙ୍କ ସାମ୍ନାରେ ତୁମ ମାଧ୍ୟମରୁ କୃଷ୍ଣା, କି ବେଳେବେଳେ ଦେଖିଛି କି ମାନେ ଅନେକ ଜଣ ଗୋଟେ ଟାଇଟଲ୍ ଡିକ୍ଲେୟାର ହେଇଗଲେ କହିଦେବେ ଅମୁକ ଫିଲ୍ମର ରିମେକ୍, ଅମୁକ ଫିଲ୍ମର ରିମେକ୍। ବହୁତ ଡିସ୍କସନ୍ ସେମିତି ହୁଏ ଆଣ୍ଡ ଭାରି ଷ୍ଟ୍ରେଞ୍ଜ ଲାଗେ ସେଇଟା। ଗୋଟେ ଫେମସ୍ ବଲିଉଡ଼ ଫିଲ୍ମ ଆସିଥିଲା ଲଣ୍ଡନ ନାଁର ନେଇକିରେ, ତ I don't want to name any movie, ତ ଲୋକ କହିଲେ କି ସେଇ ଫିଲ୍ମର ରିମେକ୍ ହେଲା। ମୁଁ କହିଲି, ଭାଇ, ମାନେ ମୋ ନାଁ ହେଉଛି ଅନୁଭବ ମହାନ୍ତି, ହେଲା କ'ଣ ଯେତକ ମହାନ୍ତି ସବୁ ହେଉଛନ୍ତି ଅନୁଭବ ମହାନ୍ତି? ହଁ।
ମୋତେ ତ ଲାଗେନି।
ନାଇଁ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଲି। ମାନେ ତମ ନାଁ ହେଉଛି କୃଷ୍ଣ କୁମାର ମନୋଜ, କୃଷ୍ଣ କୁମାର ମନୋଜ, ତ କୃଷ୍ଣ କୁମାର ସପୋଜ ଧରିବା, ତାହେଲେ କ'ଣ ମନୋଜ କୁମାର, ଦିଲୀପ କୁମାର, କିଶୋର କୁମାର, ଅକ୍ଷୟ କୁମାର, ମାନେ ଯେତକ କୁମାର ଅଛନ୍ତି ସବୁ ୟୁ ନା ତମେ ତାଙ୍କ ଭିତରୁ କିଏ? ସେଥିରେ all are individuals. So that's how I want to say कि दिखावे पे मत जाओ, अपनी अकल लगाओ। ଫିଲ୍ମଟା absolutely original, original script, original story ତାପସଙ୍କର ପୁରା। So I must assure and I must say, commit in front of all the beautiful people ଯେଉଁମାନେ ଫିଲ୍ମକୁ ଭଲ ପାଆନ୍ତି, ଫିଲ୍ମକୁ ସମ୍ମାନ କରନ୍ତି ଏବଂ ବହୁତ କିଛି ଆଶା ରଖିଛନ୍ତି ଓଡ଼ିଆ ଫିଲ୍ମ କେମିତି ଆଗକୁ ଭଲ ହଉ ବୋଲି, ସେମାନଙ୍କ ପାଇଁ ମୋର ଗୋଟିଏ ରେସ୍ପେକ୍ଟ ସହିତ ଗୋଟେ କମିଟମେଣ୍ଟ କି ମୁଁ ଆଗରୁ ବି କହିସାରିଛି, ଆଜି ବି କହୁଛି, ମୁଁ କୌଣସି ରିମେକ୍ ଫିଲ୍ମସରେ କାମ କରିବି ନାହିଁ। ଯଦି ମୋ ପାଖକୁ କୌଣସି ଓରିଜିନାଲ୍ ସ୍କ୍ରିପ୍ଟ ନେଇକି କିଏ ଆସିଲେ କେତେବେଳେ, ଭଲ ସ୍କ୍ରିପ୍ଟ, ଓରିଜିନାଲ୍ ସ୍କ୍ରିପ୍ଟ, ଯେମିତି ଲଭ୍ ଇନ୍ ଲଣ୍ଡନ ହେଲା, ରାବଣ ହଉ, ତ ମୁଁ ସେଇଭଳିଆ ଫିଲ୍ମସରେ ହିଁ କାମ କରିବି।
ଲଣ୍ଡନରେ ଏକ୍ସପିରିଏନ୍ସ କେମିତି ଥିଲା?
Wonderful, fantastic.
Only wonderful?
Wonderful means so many things, it speaks so many expressions, and fantastic too. ବହୁତ ଗୁଡ଼ିଏ ଜିନିଷ ସେଇ ଦୁଇଟି ଶବ୍ଦ ଭିତରେ ଆସିଯାଉଛି।
ଏମିତି କିଛି ସେଠି ମାନେ ହେଇନି ଯେ ଲଣ୍ଡନର କ୍ଲାଇମେଟଟା ଯେଉଁ ରହୁଛି, ପୁରା କୁଲିଂ ରହୁଛି, ତ ସ୍ନୋଫଲ୍ କିଛି ସେଇ ଟାଇପ୍ର?
ଗୋଟେ ଥରଟେ ମାନେ ଶେଷ ଦିନ ଯେଉଁଦିନ ଆମର ଥିଲା, ମାନେ ପ୍ରାୟତଃ ସବୁଦିନ ବର୍ଷା ପାଗ ହଇରାଣ କରୁଥିଲା। ତ ଆମେ ଯେତେବେଳେ ଲାଷ୍ଟ ଡେ ବି ସୁଟ୍ କରୁଥିଲୁ, ମାନେ ସେତେବେଳକୁ ଦେଖିଲା ବେଳକୁ ହଠାତ୍ କୁଆପଥର ପଡ଼ିଲା ଭଳିଆ ବି ସ୍ନୋଫଲ୍, ଫର୍ଷ୍ଟ ସ୍ନୋଫଲ୍ ଆରମ୍ଭ ହେଲା ଭଳିଆ ହେଲା। ଆଣ୍ଡ ବଟ୍ ତା ସତ୍ତ୍ୱେ ବି କାମ କେଉଁଠି ବି ଆମେ ଅଟକିବାକୁ ଦେଇନୁ। କାମ ବଢ଼ିଆ କାମ ବାହାର କରିଛୁ। ପାଗ ଯେତେ ହଇରାଣ କଲେ ବି କରୁଥାଉ, କ'ଣ କରିବା? ଯାହାର ଯେଉଁଟା କାମ ସେ ସେଇଟା କରିବେ। ଯିଏ ହଇରାଣ କରିବା କଥା ସେ ହଇରାଣ କରିବେ। ଯିଏ ହଇରାଣ ସତ୍ତ୍ୱେ ବି ଆଗକୁ ବଢ଼ିବାକୁ ଚାହିଁବେ, କାମ କରିବାକୁ ଚାହିଁବେ, ତାକୁ କେହି ଅଟକେଇ ବି ପାରିବେ ନାହିଁ।
ଆପଣ ଥିଲେ ଲଣ୍ଡନରେ ଲଭ୍ ଇନ୍ ଲଣ୍ଡନ ପାଇଁ, କିନ୍ତୁ ଅନୁଭବକୁ ଏଠି ସବୁ ଅନୁଭବ କରୁଥିଲେ ଅନୁଭବଙ୍କ ଫ୍ୟାନ୍ସ ମାନେ ଯେ ସେଠି କ'ଣ କରୁଛନ୍ତି। ଯେତେବେଳେ ଆପଣ ଗୋଟେ ପରେ ଗୋଟେ କ୍ଲିପ୍ ଛାଡ଼ିଲେ, ତ ସେତେବେଳେ ଜାଣିଲେ ଯେ ଅନୁଭବ କ'ଣ ସେଠି ଅନୁଭବ କରୁଛନ୍ତି। ତ ସେତେବେଳେ ଆପଣଙ୍କର କମେଣ୍ଟସ୍ ମାଧ୍ୟମରେ ଯେଉଁ ସବୁ ଫିଡ଼ବ୍ୟାକ୍ ଦେଇଥିଲେ, ତ କେମିତି ସବୁ ଲାଗିଥିଲା?
ମୁଁ ବହୁତ ମିସ୍ କରୁଥିଲି ମୋ ଫ୍ୟାନ୍ସମାନଙ୍କୁ। ଆଉ ଫ୍ୟାନ୍ସ ମାନେ ଏତେ ସପୋର୍ଟିଭ୍। ମୁଁ ସବୁବେଳେ ଗର୍ବରେ ସମସ୍ତଙ୍କୁ କୁହେ କି ମୁଁ କାହା କେଉଁ ଷ୍ଟାର ବା ସେଲିବ୍ରିଟି କାହାର ଫ୍ୟାନ୍ସମାନଙ୍କ ବିରୁଦ୍ଧରେ ନ କହିକି, with due respect to all of them, ମୁଁ ଗୋଟେ ଜିନିଷ ମୋର ଅନ୍ତର ଭିତରୁ କହିବା ପାଇଁ ଚାହିଁବି କି ମୁଁ ଏତେ ବ୍ଲେସ୍ଡ ମୋ ଫ୍ୟାନ୍ସମାନଙ୍କୁ ନେଇକିରେ। ମୁଁ ସବୁବେଳେ ଗର୍ବରେ କୁହେ କି ମୋ ଫ୍ୟାନ୍ସମାନଙ୍କୁ କେବେ କେହି ପଇସାରେ ଲୋଭରେ କିଣିପାରିବେ ନାହିଁ। They are so much honest. ପ୍ରତ୍ୟେକଟି ମୋର ଫ୍ୟାନ୍ସ, ମୁଁ ଗର୍ବ କରେ ସେମାନଙ୍କ ପାଇଁକି। ସୋ ମୁଁ ଠାକୁରଙ୍କୁ ଡାକିବି କି ସମସ୍ତେ ଭଲରେ ଥାଆନ୍ତୁ। ଆଣ୍ଡ ହଁ, ମୁଁ କୃଷ୍ଣା, ମୋ ଫ୍ୟାନ୍ସ ମାନେ ଯେତିକି ସପୋର୍ଟ ମୋତେ ମୋର ୱର୍ଷ୍ଟ ଫେଜ୍ ଅଫ୍ ଲାଇଫ୍ରେ କରିଛନ୍ତି ନା, ତାକୁ ଯେତେ ମାନେ ସମ୍ମାନ ଜଣେଇଲେ ବି କମ୍ ହେଇଯିବ।
ଲଭ୍ ଇନ୍ ଲଣ୍ଡନ କେବେ କ'ଣ ଆସୁଛି, ଦର୍ଶକ ଦେଖିବେ ବଡ଼ ପରଦାରେ?
2004 ଜାନୁଆରୀ 11ରେ ମୋର ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ରିଲିଜ୍ ହେଇଥିଲା, I love you, Brajaraj movies ବ୍ୟାନରରେ, ଟୁଟୁ ନାୟକ ଭାଇଙ୍କର ପ୍ରଡକ୍ସନ୍ ଏବଂ ହର ଅଙ୍କଲଙ୍କର ଡାଇରେକ୍ସନରେ ହେଇଥିଲା। ସୋ 19 ବର୍ଷ ପୂରିବାକୁ ଯାଉଛି ଆଗାମୀ ଜାନୁଆରୀ 11 2023ରେ। ଯଦି ଭଗବାନ ସବୁ ଠିକ୍ଠାକ୍ କରନ୍ତି, ତାହେଲେ ଲଭ୍ ଇନ୍ ଲଣ୍ଡନ ସେମ୍ ଡେରେ, ସେମ୍ ଡେଟ୍ରେ ରିଲିଜ୍ ହେବ and that will be a token of love, a token of respect, a token of honor towards all my fans. ଆଉ ଯେଉଁମାନେ ବି I love ୟୁକୁ ଏତେ ଭଲ ପାଇବା ଦେଇକି ଆଜି ପର୍ଯ୍ୟନ୍ତ ସେ ସ୍ନେହ କମେଇ ନାହାନ୍ତି, କିଛି ଊଣା କରିନାହାନ୍ତି ଭଲ ପାଇବା ଦେବାରେ, ସେମାନଙ୍କ ପାଇଁ ସେଇଟା ଆମ ତରଫରୁ ଗୋଟେ ବହୁତ ସମ୍ମାନ ଭରା ଗିଫ୍ଟ, ଗୋଟେ ଅନର୍।
ଏତେ ଲଭ୍ ଭିତରେ, ଲଣ୍ଡନରେ ଯାଇକି ଲଭ୍ କରିବା ଭିତରେ ମାନେ ଫ୍ୟାନ୍ସଙ୍କ ପ୍ରତି କିଛି ମାନେ ଅସୁବିଧା, ହଇରାଣ ହେଇନାହାନ୍ତି ଯେ ମାନେ କିଛି ଏମିତି ଇନସିଡେଣ୍ଟ ଘଟିନି ଯେଉଁଟାକି ଆପଣ ସେୟାର କରିବାକୁ ଚାହିଁବେ?
ଯେମିତିକି?
ମାନେ ଯାଇଛନ୍ତି ଆପଣ ସୁଟିଂ କରିବା, ସୁଟିଂ ସେଟ୍ରେ କିଛି ଏମିତି ମେମୋରେବଲ୍ ଇନସିଡେଣ୍ଟ?
ମୁଁ ଫ୍ୟାନ୍ସମାନଙ୍କୁ କହିବା ପାଇଁ ଚାହିଁବି କି ଲଣ୍ଡନ ଯେତେବେଳେ ମୁଁ ବାହାରିଲି, ଫର୍ଷ୍ଟ ଫ୍ଲାଇଟ୍ ନେଲୁ ଆମେ, ନ୍ୟୁ ଦିଲ୍ଲୀରୁ ନେଲି। ନେଲା ପରେ ଫ୍ଲାଇଟ୍ ଯେତେବେଳେ ଲ୍ୟାଣ୍ଡ କଲା, ଓହ୍ଲେଇକି ଗଲା ପରେ ପ୍ରଥମ ମୁଁ ମୋର ଚଷମା, ଗୋଟେ ବହୁତ ବଢ଼ିଆ ଗ୍ଲାସ୍, ଗୋଟେ ସନଗ୍ଲାସ୍ ସେଇଟା, ଆଉ ମୋର ଗୋଟେ ହେଡ଼ଫୋନ୍, ଦୁଇଟାକ ଫ୍ଲାଇଟ୍ରେ ଛାଡ଼ି ଦେଇ ପଳେଇଥିଲି, ମିସ୍ କରିଗଲି। ତାପରେ ଲଣ୍ଡନରେ ଆମେ ଯେତେବେଳେ ସୁଟ୍ କରୁଥିଲୁ, ସୁଟ୍ କରିବା ସମୟରେ ମୋର ଗୋଟେ ହ୍ୟାଣ୍ଡବ୍ୟାଗ୍ଟେ ଦୁର୍ଭାଗ୍ୟବଶତଃ ଚୋରି ହେଇଗଲା। ସେଥିରେ ବହୁତ ଇମୋସନାଲ୍ ଭ୍ୟାଲୁଏବଲ୍ ଜିନିଷ ଥିଲା। ହଁ, କିଛି କଷ୍ଟଲି ଜିନିଷ ବି ଥିଲା ଯଦିଓ, ବଟ୍ ତାକୁ ଲୁଜ୍ କଲି, ହରେଇଲି। ସେକେଣ୍ଡ ତାପରେ ରହିଲା ଯେତେବେଳେ ଫେରିଲୁ ଆମେ ସେଠୁ ଫ୍ଲାଇଟ୍ରୁ, ମୁଁ ଆସିଥିଲି ଭାୟା ଅମୃତସର, ଦିଲ୍ଲୀ ହେଇକି ଫେରିଲି। ଅମୃତସର ଯେତେବେଳେ ଲ୍ୟାଣ୍ଡ କଲି, ସେଠି ମୋର ଝିଆରୀ ପାଇଁକି କିଛିଟା ଖେଳନା ଆଣିଥିଲି, ତାର ପସନ୍ଦ ଥିଲା, ଡିମାଣ୍ଡ ଥିଲା। ତ ତା ପାଇଁ ଯେଉଁ ଟଏଜ୍ ଗୁଡ଼ା ଆଣିଥିଲି, ସେଗୁଡ଼ା ଫ୍ଲାଇଟ୍ରେ ଭୁଲ ଛାଡ଼ି ଦେଇକି ମୁଁ ବାହାରିକି ଆସିଯାଇଥିଲି। ସେଇଠୁ ବହୁତ ରିକ୍ୱେଷ୍ଟ କରିକି ସେଇଟା ପୁଣି ପାଇଲୁ। ଥର୍ଡ଼ ତାପରେ ଇନସିଡେଣ୍ଟ ହେଲା, ତାପରେ ହେଲା ଫୋର୍ଥ ଇନସିଡେଣ୍ଟ। ଫୋର୍ଥ ଇନସିଡେଣ୍ଟ ହେଲା ଯେତେବେଳେ ଡେଲିରେ ଲ୍ୟାଣ୍ଡ କଲି, ମୁଁ ମୋର ନୂଆ ଇସ୍ୟୁ ହେଇଥିବା ପାସପୋର୍ଟ ଆଉ ବୋର୍ଡ଼ିଂ ପାସ୍ଟାକୁ ବି ସେ ଭିତରେ ଛାଡ଼ି ଦେଇକି ବାହାରି ଆସୁଥିଲି। ମନେ ପଡ଼ିଲା, ମୁଁ ନାଇଁ ଟିକେ ଦେଖେ, ମୋର ବାରମ୍ବାର ଜିନିଷ ଭୁଲୁଛି, କାରଣ ମୋର ଅଭ୍ୟାସ ନାହିଁ ମାନେ ନିଜେ ହ୍ୟାଣ୍ଡେଲ୍ କରିବାର ଏସବୁ ଡକୁମେଣ୍ଟସ୍ ଆଉ କେତେଟା ଜିନିଷ, ଫୋନ୍ସ ହଉ, ଯାହା ବି ହଉ। ସୋ ସେଥିପାଇଁ କି କିଛିଟା ଅସୁବିଧା ହେଉଥିଲା, ବଟ୍ ଫର୍ଚୁନେଟଲି ସେଇଟା ପୁଣି ପାଇଲି ଭଲରେ। ଆଣ୍ଡ ଫାଇନାଲି ଘରେ ଆସିକି ପହଞ୍ଚିଗଲି ନିଜ ଜାଗାରେ, ନିଜ ପରିବାର ସହିତ, ନିଜ ଫ୍ୟାନ୍ସ ମାନଙ୍କ ସହିତ। So that's all's well that ends well ଯେଉଁଟା କୁହନ୍ତିନି, ସେଇଟା। ଆଣ୍ଡ ମୋତେ ଜଣେ କହିଲେ ଗୁରୁଜନ କି ମାନେ ଆମେ ମନ୍ଦିର ଭିତରକୁ ଯେତେବେଳେ ଯାଉ, ଚପଲ ଜୋତା ଖୋଲିକି ଯାଉ ଭିତରକୁ, ଠାକୁରଙ୍କୁ ଯେତେବେଳେ ମୁଣ୍ଡିଆ ମାରୁ, ଆମେ ଆସିଲା ବେଳକୁ ଆମେ ନିଜର ଯେତକ ସବୁ କିଛିଟା ଜିନିଷ ଥାଏ ଯେଉଁଟା ନେଗେଟିଭ୍ ଏନର୍ଜି ବା ନେଗେଟିଭ୍ ପାୱାର୍ସ ଯେଉଁଟା ଥାଏ, ସେଗୁଡ଼ାକ ଆମେ ମନ୍ଦିର ଭିତରେ ଛାଡ଼ିକି ପଳେଇ ଆସୁ, ମାନେ ସେଗୁଡ଼ା ଆମ ଦେହ ଭିତରୁ ପଳେଇଥାଏ। ତ ଏମିତି ଭାବି ନେବା ସେଇଟାକୁ କି ମୋର କିଛିଟା ସେମିତି କିଛି ଜିନିଷ ଯେଉଁଟା ମାନେ ଯାଇଛି ମୋ ପାଖରୁ, ବହୁତ ଭଲ ହେଇଛି, let's take it positively.
କେତେ ମାନେ କେମିତି କ'ଣ ରହିଥିଲା ମୁହୂର୍ତ୍ତ ଲଣ୍ଡନରେ, ମାନେ ସୁଟିଂ ଟାଇମ୍ରେ କିଛି ସେୟାର କରିବେ?
ବହୁତ ଆମେ ଏନ୍ଜୟ କରୁଛୁ ସୁଟ୍ରେ। ଆଣ୍ଡ ଯେତେବେଳେ ସୁଟିଂ ହେଉଥାଏ, ଏନ୍ଜୟମେଣ୍ଟ ସହିତ, ହସି ମଜାକ ସହିତ ହିଁ କାମ ହେଉଥିଲା। ବଟ୍ ସୁଟିଂ ସରିଲା ପରେ it was a different atmosphere, କାରଣ ସମସ୍ତେ ଘରଠୁ ଦୂରରେ ଥିଲୁ, ଗୋଟିଏ ଜାଗାରେ ରହୁଥିଲୁ ପାଖାପାଖି।
ଏଇ ଘରଟି ଦୂରରେ ଥିବା ଭିତରେ କେବେ ଘର ଖାଇବା କଥା ମନେ ପଡ଼ିନି?
ସବୁବେଳେ। ଆଉ ଯେତେବେଳେ ମୁଁ ସବୁବେଳେ, ମୋର ଗୋଟେ ପ୍ରାକ୍ଟିସ୍ ଅଛି, ମୁଁ ଘରକୁ ସବୁଦିନ ତ ଫୋନ୍ କରେ, ମାନେ କେତେଥର ଫୋନ୍ କରେ ତାର ହିସାବ ନଥାଏ, ବୁଝିବା ପାଇଁ କି ବାପାଙ୍କ ଦେହ କେମିତି ଅଛି, ମାମିର ଦେହ କେମିତି ଅଛି, ଘରେ ସାନ ଭାଇ, ତା ଛୁଆ, ତା his family, ଆଉ ଘରେ ଯେଉଁମାନେ ସବୁ କାମ କରନ୍ତି ସେମାନଙ୍କ ବିଷୟରେ ବୁଝିବା ପାଇଁ ଫୋନ୍ କରେ। ତ ସେତେବେଳକୁ ସବୁବେଳେ ମୁଁ ପଚାରେ, ଆଜି ମାମି କ'ଣ ରୋଷେଇ ହେଇଛି, କ'ଣ ଖାଇଛୁ, ବାପା କ'ଣ ଖାଇବେ ବା ବାପା କ'ଣ ଖାଇଛନ୍ତି ବୋଲି ତାଙ୍କୁ ପଚାରେ। ତ ସେତେବେଳକୁ ଯେତେବେଳେ ଆଇଟମ୍ ଗୁଡ଼ା ସବୁ ନାଁ ଶୁଣୁଥାଏ, I used to miss them a lot. ବହୁତ ମିସ୍ କରୁଥିଲି ଆଣ୍ଡ ଖାଲି ଅପେକ୍ଷା କରିଥିଲୁ କେମିତି ଆସିବୁ ଏଠି ଖାଇବୁ, କାରଣ ସେଠି ବସିବା ପାଇଁ ସମୟ ନଥିଲା। ସୁଟିଂ ସମୟରେ ଆମେ ପ୍ରାୟ ବେଳେବେଳେ ପିଜ୍ଜା, ବର୍ଗର, ସାଲାଡ଼୍ସ ଏଗୁଡ଼ା ଖାଇକି କାମ କରିବାକୁ ପଡ଼ୁଥିଲା।
ଲାଷ୍ଟରେ ଗୋଟେ କୋଶ୍ଚିନ୍, ଲାଷ୍ଟ କୋଶ୍ଚିନ୍ଟା ରହିବ ଏଇଆ କି ଯେତେବେଳେ ଆପଣ ଲଣ୍ଡନରୁ ଆସିକି ଦିଲ୍ଲୀରେ ଲ୍ୟାଣ୍ଡ କଲେ, ଲଣ୍ଡନରୁ ଦିଲ୍ଲୀ ଆସିଲେ, ଲ୍ୟାଣ୍ଡ କଲେ, ଦିଲ୍ଲୀରୁ ଓଡ଼ିଶା ଆସିଲେ, ଓଡ଼ିଶା ବି ନ ଆସନ୍ତୁ, ଯେତେବେଳେ ଲଣ୍ଡନରୁ ଇଣ୍ଡିଆ ଆସିଲେ, ଫିଲିଙ୍ଗସ୍ କିଭଳି ଥିଲା?
ନିଜ ଦେଶଠୁ ବଢ଼ିକି କ'ଣ ହେଇପାରିବ କହିଲେ ରେ? ଏ ପରା ଜନ୍ମ ମାଟି, ଜନ୍ମଭୂମି, ଆମର ମା। ସୋ ମା କୋଳକୁ ଯେତେବେଳେ ପୁଅ ଫେରେ, ସୋ ସେ ଫିଲିଙ୍ଗସକୁ, ସେ ଇମୋସନ୍ସକୁ କେବେ କେହି ପୃଥିବୀରେ ୱାର୍ଡ଼ସରେ କହିପାରିବେନି। ହଁ, ବଡ଼ ବଡ଼ ଲେଖକ ନିଜ ପୋଏଟ୍ରି ମାଧ୍ୟମରେ, ନିଜର ଲେଖା ମାଧ୍ୟମରେ ଲେଖିଛନ୍ତି, କହିଛନ୍ତି, ବଟ୍ ଆକ୍ଚୁଆଲି ଯଦି ଜେନ୍ୟୁନଲି ପଚାରିବ ମୋତେ, ସେମାନେ ବି ବୋଧେ ସେମ୍ ଜିନିଷ ହିଁ କହିପାରନ୍ତି। ୱିଥ୍ ଡ୍ୟୁ ରେସ୍ପେକ୍ଟ, ମୁଁ କିଛି କାହା ଇଏରେ କହୁନି, ମାନେ ସେମାନେ ବି ନିଶ୍ଚୟ ରାଜି ହେବେ, ଏକମତ ହେବେ କି ମା ବାପାଙ୍କ ପ୍ରତି ଭଲ ପାଇବା କେବେ ଶବ୍ଦରେ କହିହେବନି, ମାନେ ସେ ଶବ୍ଦରେ ସୀମିତ କରିହେବନି।
ଲାଷ୍ଟରେ ଆପଣଙ୍କ ଫ୍ୟାନ୍ସ ମାନଙ୍କୁ କ'ଣ କହିବେ, ଅଗଣିତ ଫ୍ୟାନ୍ସ ମାନଙ୍କୁ?
ଫ୍ୟାନ୍ସ ମାନଙ୍କୁ କହିବି କି ଅନୁଭବ ମହାନ୍ତି ଆପଣମାନଙ୍କର ଭାଇ, ଆଉ ଏ ଜୀବନ ଥିବା ଯାଏ ଭାଇ କେବଳ ତମର।
Thank you, thank you ଭାଇ।
Thank you, love you, love you, Krishna, and once again Jay Jagannath.
ଜୟ ଜଗନ୍ନାଥ ଭାଇ। ଫାଇନାଲି ବହୁତ ଦିନ ପରେ, ବହୁତ ଟ୍ରାଏ କଲା ପରେ ଭାଇ ଆସିଛନ୍ତି। ମୋ ବ୍ଲଗ୍ ବଲିଆ ଗୋଟେ ଛୋଟିଆ ଚ୍ୟାନେଲଟେ ଖୋଲିଛି। ବହୁତ ଚେଷ୍ଟା କରିଥିଲି ଭାଇଙ୍କୁ ଆଣିବି ବୋଲି, ଆଉ ଭାଇଙ୍କର ବର୍ତ୍ତମାନ ଟିକେ ମାନେ ତରତରରେ ଥିଲେ, ବାହାରୁଥିଲେ ଯିବା ପାଇଁ। ବହୁତ ଟ୍ରାଏ କରିକି କନଭିନ୍ସ କରିକି ରଖିଲି, ଆଉ ତାପରେ ଭାଇ ଟାଇମ୍ ଦେଲେ, ମୋ ଚ୍ୟାନେଲରେ ଆସିଲେ। ତେବେ ଭାଇ କହୁଛନ୍ତି ମୋ ଚ୍ୟାନେଲ ଭାଇଙ୍କର ସବୁ
କହିବି, please like, comment, share, please subscribe କରନ୍ତୁ କୃଷ୍ଣା ମନୋଜଙ୍କର ଚ୍ୟାନେଲ୍। ଆଣ୍ଡ ଭଲ ପିଲା, ଭଲ ଚିନ୍ତାଧାରାର ମଣିଷଙ୍କୁ ସବୁବେଳେ ସମସ୍ତେ ଏନକରେଜ୍ କରିବା କଥା।
Thank you ଭାଇ। ଏଇଠି ମୋ ଭିଡ଼ିଓଟାକୁ ଏଣ୍ଡ କରୁଛି। ତେବେ ବର୍ତ୍ତମାନ ତ ଅନ୍ଧାର ହେଇଗଲାଣି, ଏଠି ଆଲୁଅ ଲଗେଇକି ମୁଁ ଭିଡ଼ିଓଟା ନେଉଛି। ନିଦ ବି ଆସିଲାଣି, ଖାଇକି ଆମେ ଯିବୁ ଶୋଇବୁ, ଭାଇ ବି ଯିବେ। ଭାଇଙ୍କୁ ମୁଁ ବହୁତ ଲେଟ୍ ଯାଏଁ ଅପେକ୍ଷା କରି ରଖେଇଲି। ତ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି, ରହିଲି, ନମସ୍କାର, ଜୟ ଜଗନ୍ନାଥ।